କମ୍ପାନୀର ଲାଟ୍ରିନ୍ ପାଣିରେ ଅନେକ ଗ୍ରାମବାସୀଙ୍କ ବ୍ୟବହାର, ଟଙ୍କା ଦେଇ ଗଣମାଧ୍ୟମଙ୍କ ସ୍ୱର ଚାପି ଦେବାକୁ ପ୍ରୟାସ। ଆଜ୍ଞା ହଁ, ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଡେଙ୍ଗୁଳା ପଞ୍ଚାୟତ ଅଧୀନରେ ଥିବା ତ୍ରିବେଣୀ କମ୍ପାନୀ କଲୋନୀ କଥା। ଲାଟ୍ରିନ୍ ପାଣି ଦୂଷିତ କରୁଛି କାର ନଦୀ, ଯେଉଁ ନଦୀ ରାଉରକେଲାଠାରୁ ଉତ୍ପତ୍ତି ହୋଇ ଝାଡ଼ଖଣ୍ଡ ଦେଇ ରାଉରକେଲା କୋଇଲି ନଦୀରେ ମିଶିଛି। ହଜାର ହଜାର ଗ୍ରାମବାସୀଙ୍କ ଭରସା ସେହି କାର ନଦୀ ଉପରେ। କିନ୍ତୁ ତ୍ରିବେଣୀ କଲୋନୀ ଲାଟ୍ରିନ୍ ପାଣିକୁ କାର ନଦୀର ଉପର ପାର୍ଶ୍ୱରେ ଟ୍ରିପ୍ ଟ୍ରିପ୍ ଢଳା ଯାଉଛି, ଯାହାଫଳରେ ବର୍ଷା ହେଉ କିମ୍ବା ଓଭରଫ୍ଲକ୍ ହାଇକାର ନଦୀରେ ମିଶିଯାଉଛି। ପ୍ରଥମେ ତ ବାଲଜୁଳି, ବନ୍ଦଲ, ନୂଆଗାଁ, କୁଲା, ହରିଶ୍ଚନ୍ଦ୍ରପୁର, କମଣ୍ଡ, ନାରାୟଣପଶି ଗ୍ରାମର ଲୋକେ ସେହି ପାଣିକୁ ବ୍ୟବହାର କରୁଛନ୍ତି। ତାପରେ ଝାଡ଼ଖଣ୍ଡ ଦେଇ ଯାଇଥିବା ରାଉରକେଲା ପର୍ଯ୍ୟନ୍ତ ତ୍ରିବେଣୀ କମ୍ପାନୀର ଲାଟ୍ରିନ୍ ପାଣିକୁ ବ୍ୟବହାର କରୁଛନ୍ତି। ଏପଟେ ବାଲଜୁଡ଼ି, ବନ୍ଦଲ, ନୂଆଗାଁ, ହରିଶ୍ଚନ୍ଦ୍ରପୁର ଗ୍ରାମର ଲୋକେ କାର ନଦୀ ପାଖରେ ଲାଟ୍ରିନ୍ ପାଣି ଢାଳିବା ବନ୍ଦ କରନ୍ତୁ, ନହେଲେ ତ୍ରିବେଣୀ କ୍ୟାମ୍ପ ଭାଙ୍ଗି ଚୁରମାର କରିବା ସହିତ ବ୍ଲକ ଅଫିସରେ ଧାରଣା ଦେବୁ, ଯେପର୍ଯ୍ୟନ୍ତ ତ୍ରିବେଣୀ କୋଇଡ଼ା ଛାଡ଼ି ନ ପଳାଇଛି।
କ'ଣ ହେଇଛି? ଏଇ ତ୍ରିବେଣୀ କମ୍ପାନୀ ମଇଳା ଢାଳୁଛି ଉପରେ, ଆଉ ସେତିକି ଯେଉଁ ଏଇ ନଦୀ ମଇଳା ହେଇଯାଉଛି। ଆମେ ଗାଧମୁ କେଉଁଠି? ମାଛ ମରିଗଲେ, ଆଉ ଯାହା ଥିଲେ ପାଣି ଜନ୍ତୁ ସବୁ ମରିଗଲେ, ଆଉ ମଣିଷ ଖାଇଥିଲେ ଆମେ କି ହେତୁ ମରିଯାଇଥିଲେ କିଏ ବୁଝିତା ସେଟା? ଆମେ ନହେଲେ ବନ୍ଦ କରିବାର ଅଛି କରୁ, ନହେଲେ ଆମେ ତହସିଲଦାର ଅଫିସ ସିଧା ଡାଇରେକ୍ଟ ଯିମୁ। ଆମେ ମଇଳା ପାଣି ସବୁବେଳେ ଗାଧମୁ? କେତେ ଦିନ ତ ଆମେ ଗାଧୁଥିନୁ, ଭଲ ପାଣି ଗାଧୁଥିନୁ, ଆଉ କମ୍ପାନୀ ଆସିକରି କାହିଁ ଆମକୁ ଏମିତି ମଇଳା ପାଣି ଦେଉଛି? ସେ ତ୍ରିବେଣୀ କମ୍ପାନୀକେ ହଟୁ ହଟୁ, ନହେଲେ କ୍ୟାମ୍ପ ଭାଙ୍ଗମୁ ଯାଇକରି।
ନଦୀରେ ଗୁଡ଼ିଆ ପାଣି ସବୁ ଆସୁଛି, ଗୁଡ଼ିଆ ପାଣି ଆସୁଛି। ତାପରେ ଆମେ ସବୁ ଏଇ ନଦୀରୁ ଛୋଟିଆ ବେଳୁ ଗାଧଉଥିଲୁ, ସବୁ କରୁଥିଲୁ। ଏଇ ପାଣିରେ ହିଁ ଆମର ପିଆ ପିଇ ସବୁ କରୁଥିଲୁ। ଏଥର ସବୁ କମ୍ପାନୀ ସବୁ ଅଳିଆ ପକାଇ ଦେଉଛି, ଲାଟ୍ରିନ୍ରୁ ସବୁ ମଇଳା ଆଣିକି ସେଇ ନଦୀରେ ଢାଳି ଦେଉଛି। ତେଣୁକରି ଆମେ ଅଭିଯୋଗ କରୁଛୁ, ସେ ତାର ମଇଳା ସବୁ ବନ୍ଦ କରିବ ତ କରୁ, ନହେଲେ ଆମେ ଯାଇକି ତାର କ୍ୟାମ୍ପ ଫ୍ୟାମ୍ପ ଭାଙ୍ଗିଦେବୁ, ନହେଲେ ଆମର ଯାହା ଗାଁ ବାଲା ସବୁ ଯାଇକି ହେଇକି ଅଭିଯୋଗ କରୁଛୁ। ଆଉ
କେଉଁ କମ୍ପାନୀ ପକାଉଛି?
ତ୍ରିବେଣୀ କମ୍ପାନୀ। ଏଟା କ'ଣ ଗୋଟେ ନଦୀ କି? ଏଟା ଯାଇଛି ପୁରା ଝାଡ଼ଖଣ୍ଡ ପର୍ଯ୍ୟନ୍ତ ବହିଛି। ସମସ୍ତେ ଏ ପାଣି ସବୁ ବ୍ୟବହାର କରୁଛନ୍ତି ଆଖପାଖ ସବୁ। ଆମର ଏଇଟା ପ୍ରଥମ ଆମର ଗାଁ ହେଉଛି ଏଇଟା ମୂଳ, ସେଥିପାଇଁ ଆମେ ଅଭିଯୋଗ କରୁଛୁ।
ଆଉ ଏଇ ନଦୀର ପାଣିଟା, କାଳ ନଦୀର ପାଣିଟା ପୁରା ମଇଳା ପାଣିଟା, ଆଉ ପୁରା କପଡ଼ା ଲତା ବି ପୁରା ସେ ଅଠା ହେଇଯାଉଛି। ଗାଧୋଇଲେ ବି ଅଠା, ବାସନ କୁସନ ବି ସବୁ ଅଠା। ପିଇବା ପାଇଁ ବି ଇଚ୍ଛା ହୁଏ, ପିଇ ବି ପାରୁନି ନା, ପାଣିଟା ପୁରା ମଇଳା ଆସୁଛି। ଆଉ ଏଇ ପାଣିଟା ତ୍ରିବେଣୀ ସେଇ ମଇଳା ଗୁଡ଼ା ଢାଳୁଛି।
ପାଣିରେ କ'ଣ ସେଇ ତେଲ ନା କ'ଣ ସେ କଚଡ଼ା ପାଣି ଢାଳି ଦେଉଛନ୍, ବହୁତ ଖୁଜଲି ବି ହେଇଯାଉଛି। ଆମେ ଏଇ ପାଣିରୁ ନଦୀରେ ସମସ୍ତେ ଗାଧଉଛୁ ଛୁଆ ପିଲା ହେଇକି, ଆଉ ବହୁତ କାଚଡ଼ା ପାଣି ଆସୁଛି।
କିଏ ଢାଳୁଛି ବୋଲି କହୁଛନ୍ତି?
ତ୍ରିବେଣୀ।
କୋଇଡ଼ାରୁ ଜିତେନ୍ଦ୍ର ପଲେଇଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।